ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏନେ ଆର୍ସି ଭିଲେଜ ରାମେଶ୍ୱର ମନ୍ଦିର ପାଖରେ। ଏଇଠି ମିଠା ଭାର ଏନେକେ ଯିବ। କାଲି ସବୁ ପରିବା ଆଉ ଫଳ ସବୁ ଦେଇକି ଆସିଥିଲେ। ଆମେ ID ମାର୍କେଟର ପରିବା ବଜାରରେ ଅଛୁ ଆଉ ଏଇଠୁ ସବୁ ପରିବା ଲୋଡ ହେଇକି ଯିବ। ବ୍ୟାଗରେ ଦେଖିପାରୁଥିବେ, କିଛିଟା ପରିବା ଅଲରେଡ଼ି ପଚି ଯାଇଛି। ଆମେ ଏଇଠୁ କାକୁଡ଼ି ନେଉଛୁ, ଆହୁରି ସେପଟେ ଆଳୁ ଫାଳୁ ନିଆ ସରିଛି।
2 କିଲୋ ହବ?
ନେଇଯା ସେତିକି।
ଟମାଟୋ ଭଲ ନାହିଁ। ଟମାଟର କେତେ? ଟମାଟର 40 ଟଙ୍କା। 30 ଲେଖା ଯଚା ଅଛି ଡକା ଡକି। ତମ ପାଖରେ ନଉଛୁ ବୋଲି ବେଶୀ କହୁଛୁ। କିଲୋ 20 ଟଙ୍କା। ଏ ନିଅ, ଏ ଏଇଟା ଧର, ଧରିବ। ବାହାର କରିନି, ଥାଉ।
ଆରେ ଯାଇ ଗଣ୍ଡେ ତାଙ୍କୁ ସେମିତି କିଛି ନାହିଁ। ଏଠି ତାଙ୍କୁ ଦେଲେ ସେ ବାଣ୍ଟିବେ, ତାଙ୍କର ବହୁତ ବନ୍ଧୁ ଘର। ଆକୁ ଦେଇଦେଲେ କ'ଣ ହବ? ଯାଇ ଗୋଟେ କେତେ ଏମିତି ଯାଇ।
କ୍ଷୀର ଯାକ ଖୋଲା ଥିଲା ପାଞ୍ଚଟା ଦୋକାନ ଅଛି ସେଇ।
ତ ସାଙ୍ଗମାନେ, ମୁଁ ଏଇନେ ଭାଇଙ୍କ ଘରକୁ ପଳେଇ ଆସିଛି, ଦେଇଙ୍କ ଘରକୁ। ଆଉ ଭାର ସବୁ ପଳେଇ ଆସିଲା। କାଲି ଆସିଥିଲା ପନିପରିବା ସବୁ, ଆଜି ସକାଳୁ ମିଠା ଭାର ସବୁ ଆସିଗଲା। ଆଉ ଟ୍ରଙ୍କ ଆଉ ଜିନିଷପତ୍ର ସେଗୁଡ଼ା ସବୁ ପଳେଇ ଆସିଛି। ଏଇନେ ଉପରେ ଘରେ ବସିଛି ଭାଇଙ୍କ ରୁମ୍ରେ। ତ ଏଇଠୁ ଆଉ ଟିକେ ପରେ ପଳେଇବି। ଆଜି ଦେଇଙ୍କର ରିସେପସନ୍ ବି ଅଛି, ଦେଇ ଭାଇଙ୍କର ଯେଉଁ ସେପଟେ ଆମର ପଟିଆଡ଼େ ଅଛି। ଯିବି, ବାପା ବୋଉ ବି ଯିବେ ସେଇଠୁ। ରେଡ଼ି ହେଇକି ସେଇଠୁ ବାହାରିବା। ତ ଟିକେ ଆଇଛି କୁଣିଆ, ଯେମିତି ରହିବାକୁ ପଡ଼ିବ ଟିକେ କିଛି ଦେର ରହିକି ତାପରେ ଏଇଠୁ ବାହାରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ଆମେମାନେ ଯାଉଛୁ ID market. ସେଇଠି ଟିକେ ପରିବା ସବୁ କିଣା ହେବ। ସେ ଦେଇଙ୍କ ଘରକୁ ଯିବ, ତ ସେଇଠୁ କିଣିବା। ରାତି ହେଇଗଲାଣି, ଯିବା ଯାଇକି କିଣିକି ସେଇଠୁ ଦେଇଙ୍କ ଘରକୁ ଯାଇକି ସବୁ ଦେଇକି ଆସିବା। ତ ଚାଲନ୍ତୁ ID market ଯିବା, ଦେଖିବା କ'ଣ ସବୁ ପରିବା କିଣା ହେଉଛି।
ଏମିତି ମିଶେଇ ନେବାକୁ ପଡ଼ିବ।
କଣ କହିଲେ?
କଣ ଦିଟାକୁ?
ଦିଟାକୁ ତମେ ତ କାନ୍ଧି ପଚାରିଲ କେତେ, ଆଉ ଦିଟାକୁ କେମିତି ଆଜ୍ଞା?
ଫଟୋ କାନ୍ଦି।
ଆଉ କଦଳୀ କୋଉଠୁ ଆଉ ଆସୁଛି କି ଆଜ୍ଞା? କଦଳୀ ଟୋଟାଲ ନାହିଁ।
ଏମିତି ହେଲେ ଟିକେ ପୁଷ୍ଟିକର କଦଳୀ।
ନଉନ ଏଇଟା। ଆଉ ଏଇଠି ଅଛି।
5, 4, 4 ପାଲା। 80, 80, 80, କର ଅଛି, 80, 80।
ଆଳୁ କେତେ?
ପିଆଜ ନେବ ଯେ?
ଏଇଠି କିଏ ଅଛନ୍ତି? ଆମ ଗାଡ଼ିରେ ଲୋଡ଼ ହବ।
ନାଇଁ ନା।
ପିଆଜ 40 ଟଙ୍କା। ପିଆଜ କେତେ?
ପିଆଜ 30।
20 ଲେଖା, 5 କିଲୋ।
5 କିଲୋ 140।
ରସୁଣ କେତେ ଲେଖା?
ରସୁଣ ଫାଇନାଲ 180 ଟଙ୍କା କିଲୋ। ଦେଖନ୍ତୁ, ଜିନିଷ ଦେଖନ୍ତୁ, ତାପରେ ନେବେ ନ ନେବେ ସେଇଟା ଆପଣଙ୍କ କଥା।
500 ଦିଅ ନାକି? 500, 500 ହବ। 750 ଦିଅନ୍ତୁ।
କିଲେ ନେଇଯାଆନ୍ତୁ। ଆଉ ରସୁଣ ବଢ଼ିଆ ରସୁଣ।
ଭଲ, ଦାମ ବେଶୀ ନେଉଛ।
ନାଇଁ, ନଉନି, ମୁଁ ବାଛିକି 10 10 କିଲୋ ଆଣୁଛି। ଆପଣ ବାଛିକି ଆଣିଲେ 10 କିଲୋ ତାକୁ।
ଗାଁ ଲୋକ ହେଇକି ଆମର ବେଶୀ। 750 ଖାଉ, 750 କେତେ? 750 କିଲେ?
କିଲେ।
ଆଚ୍ଛା, ଦିଅ କିଲେ। ଆଉ ଅଦା ଆଉ 500 ଦେଇଦିଅ। ଅଦା କିଲେ ଦେଲ ଏଠି? କିଲେ ଆଉ 500 ଦେଇଦିଅ। ମଟର ଭଲ ନାହିଁ?
ମଟର ଯୋଉଟା ଚଢିବ।
25 ଟଙ୍କା ଦଉନି?
40 ବିକା ଅଛି ମଟର, ଧରନ୍ତୁ, ତାର କହିବେ ସାର୍। କାଲି ମଞ୍ଜି ମା ଆଜିକାଲି ବନ୍ଦ ହବ ସକାଶେ ରେଟ୍ କାଟି ବିକା ହଉଛି।
କଣ ବନ୍ଦ ହବ?
କାଲି ସାଢ଼େ ଲାଷ୍ଟ ଶୁକ୍ରବାର।
ଆଚ୍ଛା, ଦିଅ। କେତେ? 3 କିଲୋ ନା 2 କିଲୋ?
5 କିଲୋ ନେଇଯାଆନ୍ତୁ, ଭଲ ମଟର।
5 କିଲୋ ହେଲେ
150 ଟଙ୍କା କିଲୋ, 40 ବି କମ୍ ବିକା ହଉନି।
ଆଇଲା ମଟର କିଲେ କିଲେ ଆଇଲା, ରେଟ୍ କମିଲା। ମଟର ଆଇଲ, ମଟର କିଲେ କିଲେ 30 ଟଙ୍କା, ମଟର କିଲେ କିଲେ 30।
କାହିଁ ହଲ୍ଲା କରୁଛୁ?
ଇଏ ଆମ ଗାଁ ଲୋକ ହେଇକି ଆମେ ଖାଉଛୁ।
ଭଲ ଫୁଲ ଦିଟା 50 ନିଅନ୍ତୁ।
ଆଉ ମୁଁ ନେବି, ଚାରି ପାଞ୍ଚଟା ନେବି। କେତେ ନେବା ହବ ନା ସେଇଟା ଭଲ ନୁହେଁ?
କନ୍ଦା ଗୋଟା 30 ଟଙ୍କା।
ହଁ,
ପାଞ୍ଚଟା 125, 120 ଦବ। ଭଲ ଫୁଲ।
100 ଟଙ୍କା ଦେବି, ପାଞ୍ଚଟା ନେବି।
100 ଟଙ୍କାରେ ଏ ଫୁଲ 20 ଟଙ୍କା ବିକୁଛି, ସେଠୁ ଆଣୁନ।
ସେ ଆମେ ତମ ପାଖକୁ ତାହେଲେ କାଁ ଆଇଲୁ?
ଅନ୍ଧାର କରିକି ଆମେ ଦେଖେଇ ଦଉଛୁ 20 ଟଙ୍କା ଫୁଲ।
100 ଟଙ୍କା ଦେବି ନା 110, 110 ଟଙ୍କା ଦେବି।
100 ଟଙ୍କାରେ ଆମେ ତ 20 ଟଙ୍କାକୁ କିଣୁଛୁ,
200 ଅଛି।
110, 110, 110 ଟଙ୍କା, 5 ଟଙ୍କା ରୁହ।
ଆମେ ଆକୁ 20 ଟଙ୍କା କିଣୁଛୁ।
ଏ ପାଞ୍ଚଟା ନେଲି, ଆଉ ନେବ? ସେଥିରେ ଗୋଟେ ଦେଇଦଉନ।
ଯୋଡ଼ା 35।
ସେ ଗୋଟେ ଦିଅ ନା।
ନାଇଁ, ସେଇଥିରେ ତ କମ ଦେଲେଣି ପଇସା। କେତେ ଟଙ୍କା ଲାଭ ପାଇବି 20 ଟଙ୍କା କିଣିକି?
20 ଟଙ୍କା କିଣିଛ?
ହଁ, ଏ ଫୁଲ 20 ଟଙ୍କା କିଣା। ସେ ରଦିଆ ଫୁଲ ହେଲେ 12 ଟଙ୍କା, 10 ଟଙ୍କା କିଣା।
ଇଏ କହିବ, ଇଏ କେତେ? 60 ଟଙ୍କା ନା ହବ କି? ମୁଁ ସେଠି 60 ଟଙ୍କା ମୋତେ କହୁନି ନା। ଆଚ୍ଛା, 65 ନିଅ ଚାଲ।
70 ଟଙ୍କା ଆପଣ ଆଉ କଣ?
70 ଟଙ୍କା ବେଶୀ ନେଇଯାଉଛି କି ସରିଲେ। କେଇ କିଲୋ ନେବ ବାଇଗଣ? 3 କିଲୋ ନେବି, 60 ଟଙ୍କା।
ମିଶେଇକି ନିଅ।
ନିଅ ନିଅ।
ଭଲ ଫୁଲ, ଭଲ ଫୁଲ।
ହଁ,
କ୍ୟାପ୍ସିକମ୍ ଟିକେ ନେଇଯାଉନ। କ୍ୟାପ୍ସିକମ୍
3 କିଲୋ।
2 କିଲୋ ଉପରେ 2200।
ସେଠି ଦୋଳ ବାଜିଗଲେ ଏଇ ବାଇଗଣ ଆଉ ପାଇବେନି ଆପଣ, ଖୋଜିଲେ ବି ପାଇବେନି।
ଯୋଡ଼ାଇ ନିଅ, ଯୋଡ଼ାଇ ନିଅ।
ଏଇଟା ସଦାବେଳେ ପାଇବେ।
2ଟା 60, 2ଟା।
ହେଇଯିବ। ଆଉ ଗୋଟେ ଦିଅ।
ଭଲ ଫୁଲ, ଭଲ ଫୁଲ।
ଜରିଏ ଦେଇଦେବି।
ଜରିଏ ଜରିଏ। ଆଚ୍ଛା, ସେତିକି ହବ। 2 କିଲୋ ହବ?
1.5 କିଲୋ ଆଜ୍ଞା।
ସେତିକି ହବ।
ସେ ନେଇଯାଅ, ସେତିକି ନେଇ।
ଟମାଟୋ ଭଲ ନାହିଁ। ଟମାଟର କେତେ?
ଟମାଟୋ 40 ଟଙ୍କା।
30 ଲେଖା ଯଚା ଅଛି ଡକାଡକି। ତମ ପାଖରେ ନଉଛି ବୋଲି ବେଶୀ କହୁଛ। ଏଇ ଦେଖ, ଟମାଟର ତମ ସାମ୍ନା 30 ଡାକୁଛନ୍ତି, ମାନେ ଶୁଭା ହଉଛି କିଲୋମିଟର। ହବ 30?
ନାଇଁ।
କାଇଁ ଏତେ ବେଶୀ ଦାମ ହଉଛି? ରୁହ, ଭଲ ଦେଖି ଦିଅ।
ହଁ, ଉପରେ ଉପରେ।
3 କିଲୋ ଅଛି।
ଏଇନେ 80 ଟଙ୍କା।
ଭଲ ନେଇଯାଅ, ଭଲ ନେଇଯାଅ।
3 କିଲୋ ଦିଅ। 3 କିଲୋ ହବ ତ? ଆରେ ନେଇପାରିଲେ ହବ ତ, ପରିବା ଲୋଡ୍ ତ କରିଦେବି ଆମର।
ଆଉ ଗୋଟେ ବ୍ୟାଗ୍ ଆଣିଥିଲେ ଭଲ ହେଇଥାନ୍ତା। ଦିଟା ବ୍ୟାଗ୍ ଯେ, ଆଉ ଗୋଟେ ବ୍ୟାଗ୍ ଥିଲେ ଭଲ ହେଇଥାନ୍ତା।
ତମେ ନେବ କେମିତି ଆଣି ଦେଖ।
2 କିଲୋ କିଲୋ କରିଦେବି।
ହଁ।
ଅଲଗା ଅଲଗା ଦେଇଦେବି।
ନା, 3 କିଲୋ ଗୋଟାଏ କର। ଟମାଟର ଗୋଟାଏ। ଏ ବିନ୍ କେତେ ଟଙ୍କା ନେଉଛ ଭାଇନା? ବିନ୍
ବିନ୍ 80 ଟଙ୍କା।
2 କିଲୋ ଦିଅ, 2 କିଲୋ।
ଏନା ନା।
ଆଳୁ, ପିଆଜ, ଅଦା, ରସୁଣ ରହିଲା, ଅସୁବିଧା ନାହିଁ।
ଏଇଟା ନେଇକି ରଖିଦିଅ ସେଇଠି ଆଗ।
ତା ଗାଡ଼ିରେ ରଖିଦେବ।
ଗୋଟିଏ ଠେଲାରେ ଯିବ ସେଇଟା।
କିଲୋ କିଲୋ 2 କିଲୋ, 2 କିଲୋ ହବ। 2 କିଲୋ କିଲୋ। ହଉ, ବିନ୍ ଏ ଜହ୍ନି କେତେ? 50 ନା 40?
120।
ପଇସା କେତେ ହେଲା ହିସାବ କର ନା, ଆଗ ହିସାବ କର ନା, ବାଉଳ ହବ।
ଆଉ କରିଦେବା ନା, କିଛି ହବ।
ତୁମର ଲେଖ ଆଗ। ଇଏ 210।
ଶୁଣନ୍ତେ, ଟମାଟୋ ହେଲା 3 କିଲୋ।
ଟମାଟର 110।
ଆଉ ଇଏ ହେଲା
ଟମାଟର 3 କିଲୋ, ସେଠି ଲେଖ 110। ବାଇଗଣ ଲେଖ 210।
ହେଲା 210।
ବିନ୍ ହେଲା 2 କିଲୋ କେତେ?
140।
140। ଏଇ ତ ତିନିଟା ଜିନିଷ ତ ଆଉ କଣ?
କଣ ପୁଣି ଲେଖିଲ?
ମଟର କିଲେ କିଲେ ଆଇଲା, ରେଟ୍ କମିଲା, ମଟର ଆଇଲ।
ବଡ଼ ବାଛିଲେ ହବନି।
ଆମେ ID ମାର୍କେଟର ପରିବା ବଜାରରେ ଅଛୁ ଆଉ ଏଇଠୁ ସବୁ ପରିବା ଲୋଡ ହେଇକି ଯିବ। ବ୍ୟାଗରେ ଦେଖିପାରୁଥିବେ କିଛିଟା ପରିବା ଅଲରେଡି ପଚି ଯାଇଛି। ଆମେ ଏଇଠୁ କାକୁଡ଼ି ନଉଛୁ, ଆହୁରି ସେପଟେ ଆଳୁ ଫାଳୁ ନିଆ ସରିଛି। କଣ ହେଲା?
କିଲୋ 20 ଦେ। ଏ ନିଅ, ଏ ଏଇଟା ଧର, ଧରିବ। ଯେତିକି ନଉଛ। ଏଇ ନିଅ, ଏଇ ନିଅ, ଏଇଟା ଦିଅ ଭାଇନା। କେତେ ହେଲା? 6 କିଲୋ 100 ଟଙ୍କା ନେଇନିଅ। ଓ, ଦିଟା ନେଲି ଟି।
ଏଇଟା ହଉଛି ପୁରା ମେନ୍ ବଜାର ମାର୍କେଟ। ଆଉ
ଏଇ ରାତିରେ ବଢିଆ, ସକାଳେ ଏତେ ସକାଳେ ଏତେ ଭଲ ନଥାଏ।
ଆରେ ଏଇଠି ଥଣ୍ଡା ଦିନରେ ପରିବା କିଣିବ, ପରିବା କିଣିବ ଖାଇବ, ଥଣ୍ଡା ଦିନରେ ମଜା ବନେଇ ଗରମ ଗରମ। କେତେ ହେଲା?
କେତେ ହେଲା? 5 କିଲୋ ବଟକରା ରଖିନ? ହଁ, 2.5 କିଲୋ ଏକୁ ଦିଅ। ଆଉ ଇଏ
ଏଇଟା ପାଳଙ୍ଗ କୁହନ୍ତି ନା ଲାଲଟାକୁ? ତାହେଲେ କୋଉଟା ପାଳଙ୍ଗ? ସେଇଟା
ପାଳଙ୍ଗ ହେଇଛି।
ଟିକେ କମ୍ କର, ବେଶୀ ନୁହଁ।
ଆଉ ଏଇଟା ଲାଲ।
କୋଶଳା ଶାଗ, ସେଇ ଶାଗ ଦେ, ସେଇ ଶାଗ।
କେଇ ବିଡ଼ା ଦଉଛ ସେଥିରୁ?
ନା ନା, ବେଶୀ ଦିଅ।
ପାଞ୍ଚଟା ଦିଅ, ପାଞ୍ଚଟା ଦିଅ। ବଡ଼ ଜରିରେ ସବୁ
ପାଞ୍ଚ ଛଅ ବିଡ଼ା ଦେଇଦିଅ।
ଶାଗ ବେଶୀ ଦିନ ରହିବନି, ଏତେ ନିଅନି।
ପଚିଯିବ, ଫ୍ରିଜ ନାହିଁ।
ଯେ ଲୋକ ଅଛନ୍ତି ଛଅ ବିଡ଼ା ଖଣ୍ଡେ ଦେଇଦିଅ। ଏଥିରୁ ଚାରି ବିଡ଼ା ଦେଇଦିଅ।
ସେ ଗୋଟାଟା ପୁରାନ୍ତୁ, ବଡ଼ ଜରି ଗୋଟା କର।
କୁଣିଆ ଏଇନା ଆସନ୍ତି ନା, ଏତେ ଭାଜିଲେ ଏତିକି ହବ, ଖର ଖର ହବ ସେ।
ଛାଡ଼ ସେ।
ଏ ଭାଇନା ଦିଅ।
ଟାଟକା ନଗଦ।
ଭାଇନା, ପାଚିଲା କଦଳୀ ଏଇଠି କୋଉଠି ମିଳିବ? କାନ୍ଦି କାନ୍ଦି କାନ୍ଦି। ହଁ, କିଏ କହିଲ?
ସେ ଆଗରେ ଆଗରେ ଛଅ ଛଅ, ଏଇଟା ଚାରି, ଆଗଟା ଚାରି, ଏଇଟା ତ ଚାରି ତ।
ହଁ, ଦିଅ ସେମିତି।
ହଁ, ଠିକ ଅଛି।
ଆଉ ସେ ମେଥି ଦିଅ।
ହଉ ହଉ।
ଆଉ ନବ? ହେଇ
ଛୋଟ ଆଣନି।
ଛୋଟଟା କାହିଁ ନେଲ? ଆଚ୍ଛା, ହଉ ଛାଡ଼। ଦିଅ ଦିଅ ଦିଅ, 2 କିଲୋ ଦିଅ। ଏ ଅଙ୍ଗୁର କେତେ?
ନା, ତାକୁ ଆଣନି, ନା ନା ନା, ତାକୁ ଆଣନି।
ଅଙ୍ଗୁର ନେବି। ଆଉ କଣ କର? ଛୋଟ ଦିଅନି, ଛୋଟ ଦିଟା ବାହାର କର, ଛୋଟ ଦିଟା ବାହାର କର। ହେଇଗଲା, 2 କିଲୋ ହେଇଥିଲା।
ଏଇ ତ ବଡ ହେଇଛି।
ସେଇ ବଡ଼ଟା ମାଉସୀ ଟିକେ ବଡ଼, ମାଉସୀ ବଡ଼ଟା ଦେଇକି ଗୋଟେ ଛୋଟ ବାହାର, ଏଇ ବଡ଼ଟା ଦିଅ। ସେଇ ତା 5 ଟଙ୍କା ଦିଅ। ସେଇଟା ଦେଇକି ଗୋଟେ ଛୋଟ ବାହାର କର। ସେଇଟା କାହିଁକି ହାତରେ ଧଇଲେ? ଭଲ ଲାଗୁଛି ସେଇଟା। ଡାଳିମ୍ବ ବେଶୀ କରିଦିଅନ୍ତୁ। ହେଇଛି, ଦିଅ। ସବୁ ପଚା ନା, ଏଇଟା ପଚିଗଲାଣି। ଏଇଠି ପଚା ଟିପିଲେ ପଚା ବାହାରୁଛି। ଆଉ ପଇସା ଦେଇ ନବୁ, ଏଇଟା ଦିଅ। ଯୋଉଟା ଏ ବି ପଚା ଚୂନ ମାଛ।
ସେ ହାଣିଲା ବେଳକୁ ଇଏ
କେଇ କିଲୋ ନବ ଟିକେ
2-3 କିଲୋ।
ଦିଅ। ଯେତିକି ଏ ଚାରିଟା ଦିଅ, କେତେ
ଏଇଟା ବେଶୀ ଇଏ ବାହାରିବନି ଡର।
ସେଇଟା ଭଲ ହବନି କହୁନ। ଦିଅ ସେ କଣ ଏଗୁଡ଼ା
ସେଇଆ ବେଶୀ ଏଗୁଡ଼ା ଖରାପ ଲାଗିବ ଏଇଟା।
ପଚା ବା ଅଧା ପଚା। ଏ କାଟନି କାଟନି, ପୂଜା ହବ, କାଟିଲେ ହବ। ଏଇଟା ଦିଅ, ସେଇଟା ବାହାର କର, ବୁଢ଼ାଟା ବାହାର କର। ହଁ, ସେତିକି ହଉ, ଦିଅ। କେତେ ହେଇଛି? ସେ ଟିକେ ନା ଦିଅନି। ଆଚ୍ଛା ଦିଅ, ଯାହା ହଉଛି। 4 କିଲୋ କରିବ ନା କଣ? ହଁ, 4 କିଲୋ ଚକରେ ଏଇଟା ଦେଇଦିଅ। ଏଇ ଛୋଟଟା ଦିଅ, ଏଇଟା ଭଲ ଅଛି। ଏଇଟା ବଡ଼ ଲାଗିବ, ଦିଅ ନା। ଏଇଟା ପଇସା ମୁଁ ଦେଇଦେବି, ବେଶୀ ଦେବି। ପୁରା ପଲିଥିନ ପୁରା।
ସବୁ ନେଇଯିବା, ଗୋଟେ ଗୋଟେ ଆଣିଦେ। ହଁ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏନେ ଆର୍ସି ଭିଲେଜ ରାମେଶ୍ୱର ମନ୍ଦିର ପାଖରେ। ଏଇଠି ମିଠା ଭାର ଏନେକେ ଯିବ। କାଲି ସବୁ ପରିବା ଆଉ ଫଳ ସବୁ ଦେଇକି ଆସିଥିଲି ରାତିରେ, ଆଉ ରାତିରେ ପଳେଇ ଆସିଥିଲି ପୁଣି ଘରକୁ। ପୁଣି ଏନେ ମିଠା ଓଜନ ହବ, ଏଇଠୁ ଯିବ ମିଠା ଭାର। ତ ଚାଲନ୍ତୁ, ଦେଖାଉଛି ଆପଣ ସବୁ।
ଆଉ ଏତେ ଦିନେ ଆଡ଼େ ବରଂ ଦିଅ, ତାଙ୍କୁ ଏତେ ଦିଅନି, ମିଠା ଗୋଟେ ଗୋଟେ ପଶିଲେ ହେଇଯିବ, ବେଶୀ ବି ହେଇଯାଉଛି। ସେ ଆଉ ଗଣ୍ଡେ ଭିତରୁ କାଢିଦେବି।
ନା, କାଢିବା ଦରକାର ନାହିଁ।
ନା, କାଢିଦିଅ। ଆରେ ଏତେ ଦେଲେ କଣ ହବ? ଦେଲେ ଯେତେ ଯିବ, ତାଙ୍କୁ ଗଣ୍ଡେ ଦବା କଥା, ଦବା କଥା।
ବାହାର କରିନି, ଥାଉ।
ଆରେ ଯାଇ ଗଣ୍ଡେ ତାଙ୍କୁ ସେମିତି କିଛି ନାହିଁ। ଏକୁ ତାଙ୍କୁ ଦେଲେ ସେ ବାଣ୍ଟିବେ, ତାଙ୍କର ବହୁତ ବନ୍ଧୁ ଘର। ଆକୁ ଦେଇଦେଲେ କଣ ହବ? ଯାଇ ଗୋଟେ ଟେକି ହେଇକି ଯାଇ।
କ୍ଷୀର ଯାକ ଖୋଲା ଥିଲା ବା, ରାସ୍ତା ଦୋକାନ ଅଛି ସେଇ।
ଏଇ ଅଖାଟା ଭାଇ ସେଇଠିକି ଦେଇଦେଲ।
ଟିକେ ସାଇଜ କରି ରଖ।
ହଁ, ସେ ରହିଯିବ ଆଜ୍ଞା।
ଆଉ କଣ ଅଛି?
ତାହେଲେ ଏଇଟା ପିତ୍ତଳ ଜିନିଷ ଭାଙ୍ଗି ଯିବ, ବାଗେଇ ରଖ।
ହୁଁ।
ଉପରେ କିଛି ଦେବେନି।
ଆଉ କେତେ ଜିନିଷ ଅଛି?
ଏ ଅଳ୍ପ ଅଛି ବେଶୀ। ଏ ସାଇଡ୍।
କହିଦେଲେ ଗଡ଼ିବନି, ଚକା ଅଛି, ଗଡ଼ିବ ନା।
ସେଇ ଉପରେ ବ୍ୟାଗ ଉପରେ ଥୋଇଦେଲେ।
ନା, ଥାଉ, କିଛି ହବନି।
ତମେ ଇଏ କୋଉଠି ରଖିଲେ? ସାଇଡ୍ ରଖିଲେ ତ? ଆଉ କିଛି ଉପରେ ଅଛି?
ନା, ଆଉ କିଛି।
ଚାଲ, ମୁଁ ଯାଉଛି ବାରିକୁ ନେଇ ଯିବି ଆଉ। ହଁ ସାଙ୍ଗମାନେ, ଏଇଠି କିଛିଟା ଜିନିଷ ପଳେଇ ଆସିଲା। ତଳେ ଭାର ସବୁ ଆସିଲା, ଟ୍ରଙ୍କ ଫ୍ରଙ୍କ, ଚପଲ ଫପଲ ପଳେଇ ଆସିଛି। ଯାଉଛି ତଳେ ଦେବି, ସେ ଟ୍ରଙ୍କ ଫ୍ରଙ୍କ କେତେବେଳେ ଆସିବ ଆଉ।
ବସିଲେ ଆଉ ତ ଏଇଠି ବସି ହବନି। ସେଇଠି ବସିବାକୁ ପଡ଼ିବ।
ତ ସାଙ୍ଗମାନେ, ମୁଁ ଏଇନେ ଭାଇଙ୍କ ଘରକୁ ପଳେଇ ଆସିଛି, ଦେଇଙ୍କ ଘରକୁ। ଆଉ ଭାର ସବୁ ପଳେଇ ଆସିଲା। କାଲି ଆସିଥିଲା ପନିପରିବା ସବୁ, ଆଜି ସକାଳୁ ମିଠା ଭାର ସବୁ ଆସିଗଲା। ଆଉ ଟ୍ରଙ୍କ ଆଉ ଜିନିଷପତ୍ର ସେଗୁଡ଼ା ସବୁ ପଳେଇ ଆସିଛି। ଏଇନେ ଉପରେ ଘରେ ବସିଛି ଭାଇଙ୍କ ରୁମ୍ରେ। ତ ଏଇଠୁ ଆଉ ଟିକେ ପରେ ପଳେଇବି। ଆଜି ଦେଇଙ୍କର ରିସେପସନ୍ ବି ଅଛି, ଦେଇ ଭାଇଙ୍କର ଯେଉଁ ସେପଟେ ଆମର ପଟିଆ ଆଡ଼େ ଅଛି, ଯିବି। ବାପା ବୋଉ ବି ଯିବେ ସେଇଠୁ, ରେଡ଼ି ହେଇକି ସେଇଠୁ ବାହାରିବା। ତ ଟିକେ ଆଇଛି କୁଣିଆ, ଯେମିତି ରହିବାକୁ ପଡ଼ିବ ଟିକେ, କିଛି ଦେର ରହିକି ତାପରେ ଏଇଠୁ ବାହାରିବି।